ଝିଅର ପୋଡ଼ା ଶବ ଯେତେବେଳେ ବ୍ୟବଚ୍ଛେଦ ହୋଇ ଗାଁ ଦାଣ୍ଡରେ ପହଞ୍ଚିଛି, ସେ ଶବକୁ ଦେଖି ମାର ଚେତା ରହୁନି, ଛାତି ଫାଟି ପଡୁଛି, ଚିତ୍କାର କରି କାନ୍ଦୁଛି ମା। ସେ ନିଜ ଆଖିକୁ ବି ବିଶ୍ୱାସ କରିପାରୁନି। ଯୋଉ ଗେହ୍ଲ ବସୁରିଆ ଝିଅକୁ ଏଡ଼ିକିଟିଏରୁ ଏତେ ବଡ଼ କରିଥିଲେ, ସେହି ଝିଅର ଏଭଳି ବିଭତ୍ସ ମୃତଦେହ ଗାଁରେ ଆସି ପହଞ୍ଚିବା ପରେ ମାର ପାଦ ତଳୁ ଯେମିତି ମାଟି ଖସି ଯାଉଛି। ଯୋଉ ଝିଅ ଦେହରେ ଦିନେ ଧୂଳି ପକେଇବାକୁ ଦେଉନଥିଲା ମା, ସେଇ ଝିଅର ଏମିତି ଦରପୋଡ଼ା ଶବ ଦେଖି କୋଉ ମା ବା ଧୈର୍ଯ୍ୟ ଧରି ରହିବ? ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତକାଲି ଯୁବତୀ ଜଣଙ୍କର ମୃତଦେହ ଘର ଭିତରୁ ପୋଡ଼ା ଅବସ୍ଥାରେ ମିଳିଥିବା ବେଳେ ତାଙ୍କ ମା ଯେମିତି ସ୍ତବ୍ଧ ହୋଇଯାଇଥିଲେ। ବାରମ୍ବାର କ୍ୟାମେରା ସାମ୍ନାରେ ସେ କେବଳ ଗୋଟିଏ ହିଁ କଥା କହୁଥିଲେ, ମୋ ଝିଅର କ'ଣ ହେଲା ଆଉ ସେ କେମିତି ମଲା, କାହା ପାଇଁ ମଲା, ସେସବୁ ମୁଁ କିଛି ବି ଜାଣିନି, ଏସବୁ ବିଷୟରେ ତା ବାପାଙ୍କୁ ପଚାର।
ତାଙ୍କ ବାପା କହିବେ ହେଲା, ମୁଁ କିଛି କହିପାରିବିନି।
ତେବେ ଗତକାଲି ଯୋଉ ମା ଏଭଳି ଭାବରେ କହୁଥିଲେ, ଆଜି ସେଇ ମାଙ୍କର ଅବସ୍ଥା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ବଢ଼ିଲା ଝିଅର ଏଭଳି ମୃତ୍ୟୁକୁ ଦେଖି ଗତକାଲି ବୋଧହୁଏ ମା ନିଜକୁ ସମ୍ଭାଳି ପାରିନଥିଲେ ଆଉ ସତେ ଯେମିତି ପାଷାଣ ପାଲଟି ଯାଇଥିଲେ। ସେ ଆଖିକୁ ବି ବିଶ୍ୱାସ କରିପାରୁନଥିଲେ ଏଇ ପୋଡ଼ା ଶରୀରଟି ତାଙ୍କ ଗେହ୍ଲା ଝିଅର ବୋଲି। କିନ୍ତୁ ଆଜି ଯେତେବେଳେ ତାଙ୍କ ଗେହ୍ଲା ଝିଅର ଶବ ପଲିଥିନ୍ ଭିତରେ ଗୁଡ଼ା ହୋଇ ଘରକୁ ଫେରିଛି ଆଉ ଶେଷ କୃତ୍ୟ ପାଇଁ ଗାଁ ଶ୍ମଶାନରେ ଚାଲିଛି ପ୍ରସ୍ତୁତି, ଘର ଦୁଆରେ କୋକେଇ ବନ୍ଧା ଚାଲିଛି। ଝିଅକୁ ମଶାଣିକୁ ବୋହି ନେବାକୁ ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ ସମସ୍ତେ ଆସି ଘରେ ପହଞ୍ଚିଛନ୍ତି। ଏ ଘଟଣାକୁ ସତ ଭାବିବାକୁ ମା ବାଧ୍ୟ ହୋଇଛି। ବିଶ୍ୱାସ ହେଉନଥିଲେ ବି ଏ ପାରିପାର୍ଶ୍ୱିକ ସ୍ଥିତି ମାକୁ ଆଜି ବିଶ୍ୱାସ କରିବାକୁ ବାଧ୍ୟ କରିଦେଉଛି ଯେ ତୋ ଝିଅ ଆଉ ଏ ଦୁନିଆରେ ନାହିଁ। ଯୋଉ କଥା ଭାବିବା ପରେ ମା କାନ୍ଦି କାନ୍ଦି ଅଚେତ ହୋଇଯାଉଛି, ଭୂଇଁ ଅଣ୍ଡାଳି କାନ୍ଦୁଛି ମା, ମୋ ଝିଅକୁ ଫେରେଇ ଦିଅ ବୋଲି ଚିତ୍କାର କରୁଛି। ଦର୍ଶକ ବନ୍ଧୁ, କେବଳ ମା କି ପରିବାର ଲୋକେ ନୁହନ୍ତି, ଯେତେବେଳେ କେନ୍ଦ୍ରାପଡା ପୀଡିତାଙ୍କ ମର ଶରୀର ଗାଁ ଦାଣ୍ଡରେ ପହଞ୍ଚିଛି, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ସାଇ ଭାଇ ପଡ଼ୋଶୀ ସମସ୍ତେ ଭୋ ଭୋ ହୋଇ କାନ୍ଦିବାକୁ ଲାଗୁଛନ୍ତି। ଏ ଝିଅଟି ଏତେ ଭଲ ଥିଲା ଯେ ସେ ଆଜି ସମସ୍ତଙ୍କୁ ପର କରି ଚାଲି ଯାଇଛି ବୋଲି କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଛି ପଟ୍ଟାମୁଣ୍ଡେଇ ପୀଡ଼ିତାଙ୍କ ମର ଶରୀର। ପୋଷ୍ଟମର୍ଟମ ପରେ ଗାଁକୁ ଆସିଛି ସୁନା ଝିଅର ଶବ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସେପଟେ ଗାଁ ଶ୍ମଶାନରେ ଶେଷ କୃତ୍ୟ ପାଇଁ ଚାଲିଛି ପ୍ରସ୍ତୁତି। ଦର୍ଶକ ବନ୍ଧୁ, ବଡ଼ପଡ଼ା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀଙ୍କ ମୃତ୍ୟୁ କେମିତି ହୋଇଛି ତାହା ଏବେ ସନ୍ଦେହ ଘେରରେ ରହିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆଉ ସିଡ଼ି ଘର ଉପରେ ଲୁଚି ରହିଛି ସବୁର ସସ୍ପେନ୍ସ, ଯାହାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।